କଟକ ବାଲିକୁଦା ପରିଡ଼ା ସାହି ନିକଟରେ ଟ୍ରକ୍ ଧକ୍କାରେ ଯୁବକର ମୃତ୍ୟୁ, ସ୍ଥାନୀୟ ଲୋକଙ୍କ ରାସ୍ତାରୋକ। କଟକ ଭୁବନେଶ୍ୱର 16 ନମ୍ବର ଜାତୀୟ ରାଜପଥର କଟକ ସଦର ଥାନା ନିକଟସ୍ଥ ବାଲିକୁଦା ପରିଡ଼ା ସାହି ନିକଟରେ ରବିବାର ରାତି 8:30 ସମୟରେ ମଙ୍ଗୁଳି ନାମକ ଜଣେ ଯୁବକ ଉପରେ ଏକ ଟ୍ରକ୍ ମାଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିବା ଫଳରେ ଦୀର୍ଘ 2 ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଥିଲା। ଏହି ଘଟଣାର ଫଟୋ ଉତ୍ତୋଳନ କରୁଥିବା ଗଜେନ୍ଦ୍ରନାଥ ଦାସ ନାମକ ଜଣେ ସାମ୍ବାଦିକଙ୍କୁ କିଛି ଯୁବକ ଆକ୍ରମଣ କରିଥିଲେ। ଏନେଇ ସାମ୍ବାଦିକ ଶ୍ରୀ ଦାସ କଟକ ସଦର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଦୁର୍ଘଟଣାର ଖବର ପାଇ କଟକ ସଦର ପୋଲିସ ପହଞ୍ଚି ରାସ୍ତାରୋକ କରିଥିବା ଲୋକମାନଙ୍କୁ ବୁଝାସୁଝା କରିବାରୁ ରାତି 10:30ରେ ରାସ୍ତାରୋକ ହଟିଥିଲା। ପୋଲିସ ମୃତ ଯୁବକର ଶବକୁ ବ୍ୟବଚ୍ଛେଦ ପାଇଁ କଟକ ଏସ୍ସିବିକୁ ପଠାଇଥିଲା। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।